ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। କିଛି ଦିନର କାଳବୈଶାଖୀ ତାତିରେ ବ୍ରେକ୍ ମାରିଥିଲା, କିନ୍ତୁ ଏବେ ପୁଣି ଗ୍ରୀଷ୍ମ ବଢ଼ିବ, ପୁଣି ଜାରି ରହିବ ଗ୍ରୀଷ୍ମ ପ୍ରବାହ। କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତରେ ଲୋକଙ୍କୁ କିଲବିଲ କରିବ ତାତି। ଉତ୍ତର ଭାରତରେ ଏବେ ଦେଖିବାକୁ ମିଳିଛି ତାତିର ଆଶଙ୍କା। ରାଜସ୍ଥାନ କୋଚିଂ ସହର କୋଟାରୁ ମିଳିଛି 21 ମୃତଦେହ କେବଳ 2 ଦିନ ଭିତରେ। ରାଜସ୍ଥାନରେ ରବିବାର ଦିନ 48.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାପରେ ସୋମବାରରୁ ମଙ୍ଗଳବାର ଭିତରେ 21ଟି ମୃତଦେହ ଉଦ୍ଧାର ହୋଇଛି ଫୁଟପାଥରୁ, ରୋଡ ସାଇଡ୍ରୁ। ତେବେ ଓଡ଼ିଶା ବି ତାପମାତ୍ରାରେ କମ୍ ନାହିଁ। କାଲି ଭୁବନେଶ୍ୱରବାସୀ ଅସହ୍ୟ ଗୁଳୁଗୁଳିର ଶିକାର ହୋଇଛନ୍ତି। ତେବେ ଭୁବନେଶ୍ୱର ବି କିଛି କମ୍ ନାହିଁ। କାଲି ଗୁଳୁଗୁଳି ଏତେ ଅଧିକ ହେଉଥିଲା, ଖରା ଟାଣ ନଥାଇ ମଧ୍ୟ ଲୋକଙ୍କୁ 63 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଥିଲା। ଯେତେ ଫ୍ୟାନ୍, ଏସି ୟୁଜ୍ କଲେ ମଧ୍ୟ କିଛି ବି କାମ କରୁନଥିଲା। ଫ୍ୟାନ୍ ଗରମ ପବନ ଟାଣୁଥିଲା ଓ ଏସି ଅକାମୀ ହୋଇଯାଉଥିଲା। ଏବଂ ଶିଶୁ ଏବଂ ବୃଦ୍ଧ ଲୋକଙ୍କ କଥା ନ କହିବା ହିଁ ଭଲ, ଗରମରେ ଛଟପଟ ହେଉଥିଲେ ସେମାନେ। ଗତକାଲି 45.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ଏବଂ ଦେଶର ନବମ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ସୋନପୁରରେ 45.3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟଲାଗଡ଼ରେ 45 ଡିଗ୍ରୀ, ଝାରସୁଗୁଡ଼ାରେ 44.8 ଡିଗ୍ରୀ, ସମ୍ବଲପୁରରେ 44.6 ଡିଗ୍ରୀ, ବଲାଙ୍ଗୀରରେ 44.5 ଡିଗ୍ରୀ, ସେହିପରି ଭବାନୀପାଟଣାରେ 44 ଡିଗ୍ରୀ, ହୀରାକୁଦରେ 43.6 ଡିଗ୍ରୀ ଓ ଫୁଲବାଣୀରେ 43.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ନୂଆପଡ଼ାରେ 43 ଡିଗ୍ରୀ, ତାଲଚେର ଓ ବରଗଡ଼ରେ 42.2 ଡିଗ୍ରୀ, ମାଲକାନଗିରି ଓ ସୁନ୍ଦରଗଡ଼ରେ 41.6 ଡିଗ୍ରୀ ଥିବାବେଳେ ତାପମାତ୍ରା ପାରଳାଖେମୁଣ୍ଡିରେ କାଲି 41.5 ଡିଗ୍ରୀ ରହିଥିଲା। ଅନୁଗୁଳରେ 41.1 ଡିଗ୍ରୀ ଓ ନୟାଗଡ଼ରେ 40.3 ଡିଗ୍ରୀ ରହିଥିଲା। ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହିଟ୍ୱେଭ୍ ସ୍ଥିତି ଜାରି ରହିବ। ଆଜି ଓ କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ହେବ। ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ମଧ୍ୟ ଲାଗି ରହିବ। ନୂଆପଡ଼ା, ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ ସହରର ତାପମାତ୍ରା 44 ଡିଗ୍ରୀ ମଧ୍ୟ ଟେକିଯିବାର, ଡେଇଁଯିବାର ଆଶଙ୍କା ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।